ଚୌଦ୍ୱାରରେ ଦୀର୍ଘ 9 ବର୍ଷ ଧରିକେ ଜଣେ ମର୍ଡର ମୁଦ୍ଦଲା ଫେରାର ଥିଲା। ତାକୁ ବହୁତ ଉଦ୍ୟମରେ କମିଶନରେଟ୍ ପୁଲିସ ଅମୃତସରରେ ଧରିବାଟା ସଫଳ ହେଇଛି। ସେଟା ଆମେ ଆପଣଙ୍କୁ ସେୟାର କରିବାକୁ ଚାହୁଁଛୁ। ଜଣେ କନଭିକ୍ଟ ସାଜିଦ ଖାନ 2008ରେ ଜଣେ ଲେଡିକୁ ବ୍ରୁଟାଲ ମର୍ଡର ତାଙ୍କର ସହଯୋଗୀମାନଙ୍କ ସାଙ୍ଗେ କରିଥିଲା। ଏହା ପରେ ପରେ ଟ୍ରାଏଲରେ ସେ ଆଜୀବନ କାରାବାସର ଲାଇଫ କନଭିକ୍ଟ ହେଇଥିଲା, କିନ୍ତୁ 2017ରେ 3 ମାସର ପ୍ୟାରୋଲ ପାଇକେ ବାହାର ହେଇଥିଲେ, ତାପରେ ଆଉ ଫେରି ନାହିଁ। 2025ରେ ଆମକୁ ରିପୋର୍ଟ ଦିଆହେଲା ଯେ ବହୁତ ଦିନ ଅଛି ଏଟା ବାହାରିଛି। 2025ରେ ଆମେ ରିପୋର୍ଟ ପାଇକେ ତା ପାଇଁ ବିଶେଷ ଟିମ୍ କରିକେ ତାର ନିଗରାନୀ ବିଭିନ୍ନ ଜାଗା କରୁଥିଲୁ। ଏହାଠୁ ବହୁତ ଉଦ୍ୟମ କରିକେ ମ୍ୟାନୁଆଲ ଇଣ୍ଟେଲିଜେନ୍ସ, ତାର ଲିଙ୍କ, ବିଭିନ୍ନ ରିଲେଟିଭ ସାଙ୍ଗମାନଙ୍କୁ ଏଟା ପଚାରକେ ଯେ କେବେ ଲାଷ୍ଟ ସିନ୍ ଥିଲା, କେବେ ଯାଇଥିଲା, 3 ମାସ କ'ଣ କଲା, ଏହା ଇଣ୍ଡିକେଟ୍ କଲା ପରେ ତାପରେ ଏନାଲିସିସ୍ ପାଇଁ ମଡର୍ଣ୍ଣ ଟୁଲ୍ସର ଆଉ ସାଇବର ୱିଙ୍ଗର ବି ସାହାଯ୍ୟ ନିଆହେଲା, ଯେଉଁ ଓନ୍ ସାଇବର ୱିଙ୍ଗ ଅଛି କମିଶନରେଟ୍ ପୁଲିସର। ଏବଂ ତାକୁ ଅମୃତସରରେ ଗୋଟେ ଟିମ୍ ଯାଇକି ପାଖାପାଖି ଏକ ସପ୍ତାହ ସେଠି ନିଗରାନୀ କରଲା। ଆମର ଓଡ଼ିଆ ସମୁଦାୟର ବି ମଦଦ ନେଲା, ସେଟା କିଏ କିଏ ଲୋକ ରହୁଛନ୍ତି ତାଙ୍କର ପଚାରିକେ ଫାଇନାଲି ତାକୁ ଗୋଟେ ହାକର ହିସାବରେ ଆଇଡେଣ୍ଟିଫାଇ କଲେ। ତାର ଫୟାଜ ଖାନ ନାମ ଚେଞ୍ଜ କରିକେ ସେଠି ରହୁଥିଲା। ତାକୁ ଏଟା ଠାव करके अरेस्ट करके ଆଜି ପହଞ୍ଚିଛନ୍ତି ଏବଂ ଆଜି ଫରୱାର୍ଡ କରାହେଇଛି। ସବୁ ଏଟା ଟାଇମ୍ ଟାଇମ୍ କରାହେଉଛି ଜେଲରେ। କାଲି ହିଁ ଆପଣମାନେ ଆଜି ପେପରରେ ଅଛି, କାଲି ବି ହେଇଥିଲା। ଏ ତ ପ୍ୟାରୋଲରେ ଯାଇଥିଲା ଲୋକ। 17 ମସିହାରେ ପ୍ୟାରୋଲ ଯାଇକି ପ୍ୟାରୋଲ ଜମ୍ପ କରି ଯାଇଥିଲା। ଏଫଆଇଆର ଆମକୁ 25 2025ରେ ଦିଆହେଇଛି। ହଁ, ସେଟା ତୁମ ମାନେ ଏଟା କରିବ। ଯେତେବେଳେ ଆମ ପାଖରେ ଆସିଲା ସେତେବେଳେ ଆମେ ଏଟା। ଚୌଦ୍ୱାର ଜେଲରେ ଆଗରୁ ଫେରାର ହେଇଥିବା ଦୁଇଟା ଦୁର୍ଦାନ୍ତ ଅପରାଧୀମାନଙ୍କୁ ପାଖାପାଖି 6 ମାସ କରିକେ ନ୍ୟାସନାଲ ଲେଭେଲରେ ହଣ୍ଟ କରିକେ ପୁଲିସ ଧରିବାଟା ସଫଳ ହେଇଥିଲା ଏବଂ ସାଜିଦ ଖାନକୁ 7 ବର୍ଷ ପରେ ଅମୃତସରରୁ ପୁଲିସ ଧରିବାଟା ସଫଳ ହେଇଛି।